ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ 9.5ଟି ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ବାହୁ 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 ବା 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 ବାହୁ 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 ତ୍ରିଭୁଜର ଯେଉଁ ସର୍ବସମ ବା ସର୍ବସମତା, ତାକୁ ଆମେ ଆଲୋଚନା କରିଥିଲେ, ଗଣିତ ଗୁଡ଼ିକ ସମାଧାନ କରିଥିଲେ। କ'ଣ ଥିଲା ତାର ସଂଜ୍ଞା ବା ଡେଫିନେସନ? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନି ବାହୁର ଦୈର୍ଘ୍ୟର ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ବାହୁ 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 ବା ସଂକ୍ଷେପରେ ବା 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 ସର୍ବସମତା କୁହାଯାଏ। ତାକୁ ଆଲୋଚନା କରିଥିଲେ ଏବଂ ତାର ସମାଧାନ ଗୁଡ଼ିକ କରିଥିଲେ। ଆଜି ଦେଖିବା ବାହୁ କୋଣ ବାହୁ ବା ବା କୋ ବା। ତାହେଲେ ସଂଜ୍ଞା ଟିକେ ଲକ୍ଷ୍ୟ କର। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ବାହୁ କୋଣ ବାହୁ ବା ସଂକ୍ଷେପରେ ବା କୋ ବା ସର୍ବସମତା କୁହାଯାଏ। ପୂର୍ବରୁ ପଢ଼ିଲେ ଆମେ କ'ଣ? ବାହୁ ବାହୁ ବାହୁ, ତା ସଂକ୍ଷେପରେ ବା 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 କୁହାଯାଉଥିଲା। ଏଠାରେ ବା କୋ ବା, ଯାହାକି ବାହୁ କୋଣ ବାହୁ ସର୍ବସମତାକୁ କୁହାଯାଏ। ଲକ୍ଷ୍ୟ କର, ସମାଧାନ ଗୁଡ଼ିକ କିପରି କରିବା। 9.5ର 1 ନମ୍ବର ପ୍ରଶ୍ନ ଅଛି, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB ରେଖାଖଣ୍ଡ ସର୍ବସମତା DE ଓ BC ରେଖାଖଣ୍ଡ ସର୍ବସମତା EF ରେଖାଖଣ୍ଡ। ତ୍ରିଭୁଜ ABC ର କେଉଁ କୋଣ ସହିତ ତ୍ରିଭୁଜ DEF ର କେଉଁ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ତା ଲକ୍ଷ୍ୟ କର, ଯୋଉ ଡେଫିନେସନ ବା ଯୋଉ ସଂଜ୍ଞାଟି ହେଲା ବାହୁ କୋଣ ବାହୁ ସର୍ବସମତା, ସେହି ଅନୁଯାୟୀ କିପରି ଏହାର ସମାଧାନ କରିବା ତାକୁ ଲକ୍ଷ୍ୟ କର। ତାହେଲେ ପ୍ରଶ୍ନ ଅନୁସାରେ ଦୁଇଟି ତ୍ରିଭୁଜ କରିଦବ ମାପ କରି। ତାହେଲେ ଗୋଟିଏ ABC ତ୍ରିଭୁଜ, ଆଉ ଗୋଟେ ହେଲା DEF ତ୍ରିଭୁଜ। ତାହେଲେ ସର୍ବସମତା ସର୍ବସମ କାହାକୁ କରାହେଇଛି? AB ଆଉ DE, ଆଉ ଗୋଟେ ଅଛି BC ଆଉ EF। ଏହିପରି ଠିକ ଭାବରେ ଦୁଇଟି ତ୍ରିଭୁଜ କରିବ। ମାପ ସମାନ ରଖିବ। BC ସହିତ ସମାନ କି ହେଲା EF, ଆଉ AB ସହିତ ସମାନ କି ହେଲା DE। ତ୍ରିଭୁଜ ABC ରେ କେଉଁ କୋଣ ସହିତ DEF ର କେଉଁ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ତା ଲକ୍ଷ୍ୟ କର, ଏଠାରେ ଯେଉଁ ଦେଇଥିଲା AB, ତ୍ରିଭୁଜ ABC ତ୍ରିଭୁଜ DEF ର AB ସର୍ବସମତା DE ବା BC ସର୍ବସମ EF। ତାହେଲେ କେଉଁ ବାହୁ ଆମର ସମାନ ହେଲେ ବା କୋ ବା ହେଇଯିବ? ତାହେଲେ ବାହୁ ଏଠାରେ ଦେଇଛି, କୋଣ ଆମେ କଣ ଦେଖିବା? ଲକ୍ଷ୍ୟ କର, କୋଣ ହେଲା ABC। ଏଇ ଯୋଉ କୋଣଟି ABC କୋଣ ସର୍ବସମ କାହା ସହିତ ହେଲେ ଆମେ ଜାଣିବା ସର୍ବସମ? ତାହେଲେ DEF, ଲକ୍ଷ୍ୟ କର, DEF। ତାହେଲେ ଏଇ ଯୋଉ କୋଣ ବି କୋଣ ଆଉ ଇ କୋଣ ସର୍ବସମ ହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ହେବେ। ତାପରେ 2 ନମ୍ବର ପ୍ରଶ୍ନ ଦେଖ, ତ୍ରିଭୁଜ PQR ଓ ତ୍ରିଭୁଜ ABC ମଧ୍ୟରେ PQ is equal to AB, measurement of Q କୋଣ is equal to measurement of B କୋଣ। ଅନ୍ୟ କେଉଁ ବାହୁଦ୍ୱୟ ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ତାହେଲେ ଠିକ ସେହିପରି ଆମେ ସମାଧାନ କରିବା। ଦିଟା ତ୍ରିଭୁଜ ଦେଲା କଣ? ତ୍ରିଭୁଜ PQR ଓ ତ୍ରିଭୁଜ ABC। ତାହେଲେ PQ is equal to AB ଏଠାରେ ଦେଇଛି, ଆଉ ମେଜରମେଣ୍ଟ ଅଫ Q କୋଣ is equal to measurement of B କୋଣ। ତାହେଲେ Q କୋଣ ବି କୋଣ ସମାନ ଆଉ PQ AB ସହିତ ସମାନ। ତାହେଲେ ଏହିପରି ଦିଟା ଚିତ୍ର କାଟିଦବ, ଗୋଟେ ହେଲା PQR ଆଉ ଗୋଟେ ହେଲା ABC। ତାହେଲେ ପ୍ରଶ୍ନ ଅନୁସାରେ ତ୍ରିଭୁଜ PQR ଓ ତ୍ରିଭୁଜ ABC ରେ PQ is equal to AB ପ୍ରଶ୍ନ ଦେଇଛି।
ତେଣୁ ମେଜରମେଣ୍ଟ ଅଫ କ୍ୟୁ କୋଣ, ମେଜରମେଣ୍ଟ ଅଫ କ୍ୟୁ କୋଣ is equal to କାହା ସହିତ ସମାନ ଅଛି? ମେଜରମେଣ୍ଟ ଅଫ ବି କୋଣ ସହିତ ସମାନ ଅଛି। ମନେ ରହିଲା? ତାହେଲେ କଣ କଲେ ଆମେ ବା କୋ ବା ସୂତ୍ର ପକେଇ ପାରିବା ବା ସର୍ବସମତା ଅନୁସାରେ ସର୍ବସମ ହେବେ କିପରି? ବା କୋ ବା, ଏଠି କୋଣ ବାହୁ କୋଣ ଦେଲା, ଆଉ ଗୋଟେ ବାହୁ ଆମର ଦରକାର। ତାହେଲେ କେଉଁ ବାହୁଟି ହେଲେ କ୍ୟୁ ଆର୍ ସର୍ବସମ ବି ସି ହେଲେ ତ୍ରିଭୁଜ ପି କ୍ୟୁ ଆର୍ ସର୍ବସମ ତ୍ରିଭୁଜ ଏ ବି ସି ହେବେ। ତାହେଲେ ତ୍ରିଭୁଜ ତ ସର୍ବସମ କିପରି ହେଲେ? ବା କୋ ବା, ଏଠାରେ ବାହୁ ଦେଇଥିଲା, ଏ ବି ବାହୁ ଆଉ ପି କ୍ୟୁ ବାହୁ ସମାନ ଥିଲା, କ୍ୟୁ କୋଣ ଆଉ ବି କୋଣ ସମାନ ଥିଲା। କେବଳ ଆମେ କ୍ୟୁ ଆର୍ ଆଉ ବି ସି କୁ ସମାନ ବା ସର୍ବସମ ବୋଲି ଆମେ ଦର୍ଶାଇ ଦେଲେ ଆମର ତ୍ରିଭୁଜ ପି କ୍ୟୁ ଆର୍ ସର୍ବସମ ତ୍ରିଭୁଜ ଏ ବି ସି ହେବେ। 3 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ତ୍ରିଭୁଜ ଏ ବି ସି ରେ ଏ ବି ରେଖାଖଣ୍ଡ ସର୍ବସମ ଏ ସି ରେଖାଖଣ୍ଡ ଓ ବି ଏ ସି କୋଣର ସମଦ୍ୱିଖଣ୍ଡକ ହେଉଛି ଏ ଡି। ତାହେଲେ ପାର୍ଶ୍ୱସ୍ଥ ଚିତ୍ରଟିକୁ ଲକ୍ଷ୍ୟ କର। ଏ ବି ସି ଯୋଉ ତ୍ରିଭୁଜ ଅଛି, ତା ଭିତରେ ଦୁଇଟି ତ୍ରିଭୁଜ ହେଇଛି। କିଏ କିଏ ହେଲା? ଏ ବି ଡି ଆଉ ଗୋଟେ ହେଲା ଏ ସି ଡି। ତାହେଲେ ପ୍ରଶ୍ନରେ କଣ ଦେଲା? ତ୍ରିଭୁଜ ଏ ବି ସି ରେ ଏ ବି ସର୍ବସମ ଏ ସି, ଏ ବି ସର୍ବସମ ହେଲା ଏ ସି। ତାହେଲେ ଦିଟା ବାହୁ ସମାନ ହେଲେ ତାହେଲେ ବି ଏ ସି ର ସମଦ୍ୱିଖଣ୍ଡକ କିଏ? ଏଇ ଯୋଉ ଏ କୋଣଟିର ସମଦ୍ୱିଖଣ୍ଡକ ହେଲା କିଏ? ଏ ଡି। ସମାନ ଦୁଇ ଭାଗରେ ବିଭକ୍ତ କରୁଛି ଏ କୋଣକୁ, ସମଦ୍ୱିଖଣ୍ଡକ ଏ ଡି। ତାହେଲେ ପ୍ରଶ୍ନ କଣ ଅଛି କରେ? ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ମଧ୍ୟରେ ଅନ୍ୟ କେଉଁ ଅଙ୍ଗ ସର୍ବସମ? ତାହେଲେ ଚିତ୍ରଟିକୁ ଲକ୍ଷ୍ୟ କର, ତୁମେ ବୁଝିପାରିବ ନିଶ୍ଚିତ। ଏ ବି ଡି ଆଉ ହେଲା କିଏ? ଏ ସି ଡି। ଯୋଉ ଦିଟା ତ୍ରିଭୁଜ ହେଲେ ଅନ୍ୟ କେଉଁ ଅଙ୍ଗ ସର୍ବସମ? ତାହେଲେ କେଉଁ ଅଙ୍ଗ ସର୍ବସମ ହେବେ ଲକ୍ଷ୍ୟ କର। ବି ଏ ଡି ଆଉ ହେଲା କିଏ? ସି ଏ ଡି। ତାହେଲେ ଯୋଉ କୋଣଟାକୁ ସମଦ୍ୱିଖଣ୍ଡକ କରାହେଲା ଏ ଡି ଦ୍ୱାରା, ତାହେଲେ ସର୍ବସମ କିଏ ହବ? ବି ଏ ଡି ଆଉ ହେଲା ସି ଏ ଡି। ଏ ଦିଟାଙ୍କ ସର୍ବସମ। ଆଉ କିଏ ରହିଲା ସର୍ବସମ? କିଏ ଆଉ ହେଲେ? ଏ ଡି। ଉଭୟ ତ୍ରିଭୁଜର ବାହୁ ହେଲା କିଏ? ଏ ଡି। ଯେହେତୁ ଏ କୋଣକୁ ସମଦ୍ୱିଖଣ୍ଡକ କରୁଛି, ଏ ଡି ସର୍ବସମ, ସେଇ ଏ ଡି ରହିବ। ତାପରେ ଖର ହେଲା ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ସର୍ବସମ କି? ବର୍ତ୍ତମାନ ଆମେ ଦେଖିଲେ ସର୍ବସମ ହେଲା। ଯଦି ସର୍ବସମ, ତେବେ କେଉଁ ସର୍ତ୍ତରେ ସର୍ବସମ? ତାହେଲେ ହଁ ବୋଲି ଲେଖିଦବ। ପ୍ରଶ୍ନ ଲେଖିଦେଲା ପରେ ସର୍ବସମ କି? ସର୍ବସମ ହଁ ଲେଖିଦବ। ଏହା ବା କୋ ବା ବା ବାହୁ କୋଣ ବାହୁ ସୂତ୍ର ପାଳନ କରୁଛି, ସର୍ବସମତା ସୂତ୍ର ପାଳନ କରୁଛି। ଏହିପରି ଭାବରେ ସୁନ୍ଦର କରିକି ଚିତ୍ର କରିବ ଖାତାରେ ପିଲାମାନେ। ଚିତ୍ର କରି ତାକୁ ନାଁ ଦେଇଦବ। ନାଁ ଦେଲା ପରେ ଯେଉଁ ବାହୁ ସମାନ ଅଛି ତାକୁ ଠିକ ଭାବରେ ଚିହ୍ନ ବ୍ୟବହାର କରିବ। ମନ ଦେଇ ପାଠ ପଢିବ, ସମୟ ନଷ୍ଟ କରିବ ନାହିଁ। ସମୟ ବଡ଼ ମୂଲ୍ୟବାନ। ଗୁରୁଜନଙ୍କ କଥା ମାନିବ, ଶିକ୍ଷକଙ୍କ କଥା ମାନିବ, ତେବେ ପାଠ ହେବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।